ଆପଣଙ୍କୁ ଡାକିକି ପଚରା ଉଚରା କରାଯାଇଥିଲା, ସମନ କରାଯାଇଥିଲା ଆପଣଙ୍କୁ?
ଟିକେ ଟିକେ ସ୍ପେସ୍।
ସମନ କରାଯାଇଥିଲା।
ଆପଣଙ୍କୁ ସମନ ହେଇଛି କି?
ଆପଣଙ୍କୁ ସମନ ହେଇଥିଲା କି?
ଆପଣଙ୍କୁ ସିବିଆଇ କିଛି ପଚାରିଛି କି ଆପଣଙ୍କୁ?
କଣ କହିବେ ଯେ ସିବିଆଇ ଆପଣଙ୍କୁ ପଚରା ଉଚରା କରୁଛି ନା ଆପଣ କେବଳ ଦେବଦତ୍ତଙ୍କ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ?
ମ୍ୟାଡାମ୍, ଦେବଦତ୍ତଙ୍କୁ ଭେଟିବା ପାଇଁ ଆସିଥିଲେ ନା ସିବିଆଇ ର କିଛି ପ୍ରଶ୍ନର ଆପଣ କୋଶ୍ଚିନ୍ ଫେସ୍ କଲେ?
କରୁଛନ୍ତି କି?
କିଛି ଡକ୍ୟୁମେଣ୍ଟ ନେଇକି ଆସିଥିଲେ?
ଆପଣଙ୍କୁ ସମନ ହେଇଛି କୁହାଯାଉଛି।
ମ୍ୟାଡାମ୍, କୁହାଯାଉଛି ଯେ ଏଥିରେ ଡ୍ରାଇଭର ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଆପଣ ତାଙ୍କର କେୟାର ଟେକର ହିସାବରେ କାମ କରୁଥିଲେ, ଆପଣ କିଛି ଟଙ୍କା କାରବାର ବିଷୟରେ ଜାଣିଛନ୍ତି କି?
କୁହାଯାଉଛି, କଣ କହିବେ?
ମ୍ୟାଡାମ୍, କଣ ଡକ୍ୟୁମେଣ୍ଟ ନେଇକି
ଆପଣ ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିକି ଦେବଦତ୍ତ କିଛି ଇଏ କରିଛନ୍ତି କି, ଟେଣ୍ଡର ନେଇଛନ୍ତି କି?
ଆପଣଙ୍କୁ ଡାକିକି ପଚରା ଉଚରା କରାଯାଇଥିଲା, ସମନ କରାଯାଇଥିଲା ଆପଣଙ୍କୁ?
ଟିକେ ଟିକେ ସ୍ପେସ୍।
ସମନ କରାଯାଇଥିଲା।
ଆପଣଙ୍କୁ ସମନ ହେଇଛି କି?
ଆପଣଙ୍କୁ ସମନ ହେଇଥିଲା କି?
ଆପଣଙ୍କୁ ସିବିଆଇ କିଛି ପଚାରିଛି କି ଆପଣଙ୍କୁ?
କଣ କହିବେ ଯେ ସିବିଆଇ ଆପଣଙ୍କୁ ପଚରା ଉଚରା କରୁଛି ନା ଆପଣ କେବଳ ଦେବଦତ୍ତଙ୍କ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ?
ମ୍ୟାଡାମ୍, ଦେବଦତ୍ତଙ୍କୁ ଭେଟିବା ପାଇଁ ଆସିଥିଲେ ନା ସିବିଆଇ ର କିଛି ପ୍ରଶ୍ନର ଆପଣ କୋଶ୍ଚିନ୍ ଫେସ୍ କଲେ?
କରୁଛନ୍ତି କି?
କିଛି ଡକ୍ୟୁମେଣ୍ଟ ନେଇକି ଆସିଥିଲେ?
ଆପଣଙ୍କୁ ସମନ ହେଇଛି କୁହାଯାଉଛି।
ମ୍ୟାଡାମ୍, କୁହାଯାଉଛି ଯେ ଏଥିରେ ଡ୍ରାଇଭର ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଆପଣ ତାଙ୍କର କେୟାର ଟେକର ହିସାବରେ କାମ କରୁଥିଲେ, ଆପଣ କିଛି ଟଙ୍କା କାରବାର ବିଷୟରେ ଜାଣିଛନ୍ତି କି?
କୁହାଯାଉଛି, କଣ କହିବେ?
ମ୍ୟାଡାମ୍, କଣ ଡକ୍ୟୁମେଣ୍ଟ ନେଇକି
ଆପଣ ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିକି ଦେବଦତ୍ତ କିଛି ଇଏ କରିଛନ୍ତି କି, ଟେଣ୍ଡର ନେଇଛନ୍ତି କି?